ପ୍ରେଜ୍ ଲର୍ଡ, ସାଲୋମ, ନମସ୍କାର। ଆଜି ବନ୍ଧୁଗଣ, ମୁଁ ଆସିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଏଇଟା ହେଉଛି ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ, ମାନେ ବୁଝିପାରିଲେ, ଏଇଟା ଭୁବନେଶ୍ୱରର ୟୁନିଟ୍ 8 ସ୍ଥିତ CRP ଛକ, ସେଇଠି ଅଛି। ତେବେ ବନ୍ଧୁଗଣ, ଆପଣମାନେ ଦେଖିବାକୁ ପାରୁଥିବେ, ଏଇଟା 10ଟାରୁ 5:30 ପର୍ଯ୍ୟନ୍ତ ଖୋଲା।
ତେବେ ବନ୍ଧୁଗଣ, ଏଇଟା ଟ୍ରାଇବାଲ ମ୍ୟୁଜିୟମର GPS location. ଯଦି ଆପଣମାନେ ଭୁବନେଶ୍ୱର ବାହାରୁ ଆସୁଛନ୍ତି ଦେଖିବା ପାଇଁ, ମୋର ଡେସ୍କ୍ରିପସନ୍ରେ ୟାର ଲିଙ୍କ ଦେଇଦେଇଛି, ଆପଣମାନେ ଆରାମସେ ଦେଖି ଆସିପାରିବେ। ତେବେ ସରକାରୀ ଛୁଟି ଦିନରେ ଏହା ବନ୍ଦ ଓ ୟା ଭିତରକୁ ପ୍ରବେଶ ଦେୟମୁକ୍ତ।
ତେବେ ବନ୍ଧୁଗଣ, ଚାଲନ୍ତୁ ଯିବା, ଦେଖିବା ସେଇ ଓଡ଼ିଶା ଜନଜାତି ସଂଗ୍ରହାଳୟରେ କ'ଣ କ'ଣ ଆମର ଜନଜାତିମାନଙ୍କର ସବୁ ବିଷୟ, ସେଗୁଡ଼ିକୁ ଦେଖିବା ଓ ତାଙ୍କଠୁ ଆମେ କ'ଣ ଶିଖିପାରିବା ସେ ବିଷୟରେ ଜ୍ଞାତ ହେବା।
ତେବେ ଆପଣମାନେ ଯଦି ବୁଲିବାକୁ ଆସିବେ, ଆପଣମାନଙ୍କୁ ଏଇ ଭ୍ୟାକ୍ସିନେସନର ଡବଲ ଡୋଜ୍ ସାର୍ଟିଫିକେଟଟା ଦେଖେଇବାକୁ ପଡ଼ିବ। ଏଠି ଗେଟ୍ ପାଖରେ ଗୋଟେ ସୁନ୍ଦର ସୋଲାର କାର୍ ଅଛି, ଯେଉଁଟାକି ଶାରୀରିକ ଅକ୍ଷମ ବ୍ୟକ୍ତିମାନଙ୍କ ପାଇଁ। ତେବେ ଇ ଭିତରେ ବି ଗୋଟେ ମ୍ୟାପ୍ ଅଛି, ଆପଣ ଇଟା ଦେଖିକିରି ଆପଣ ବୁଲି ପାରବେ। ତ ବନ୍ଧୁଗଣ, ଇ ବଗିଚା ଭିତରେ ଗୋଟେ ବହୁତ ସୁନ୍ଦର ବିଷୟଟେ ଅଛି। ସେଟା ହେଉଛି, ଏ ବଗିଚାଟା ହେଉଛି ହର୍ବଲ ଗାର୍ଡ଼େନ। ଆଉ ହର୍ବଲ ବୋଲେ ଆମର ଔଷଧୀୟ ବଗିଚା ଏ। କିନ୍ତୁ ଆପଣମାନେ ସେଟା ମାନେ ପଚରେଇକିରି ଆପଣମାନେ ବୁଝିପାରିବେ। ସେନେ ଗାଇଡ଼ ବାଗିର ଅଛନ୍ ତାଙ୍କର ଷ୍ଟାଫ୍ ମାନେ, ସେମାନଙ୍କୁ ଆପଣ ପଚରାବେ ଆଉ ବୁଝିପାରିବେ।
ତେବେ ଏସବୁ ଦେଖି ମୋତେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହେଉଛି ବନ୍ଧୁଗଣ। ତୁମେ ସୃଷ୍ଟିର ପ୍ରଥମ ସକାଳ, ତୁମେ ଯେ ଶେଷ ସନ୍ଧ୍ୟା, ତୁମେ ନାସ୍ତିକର ପ୍ରଥମ ଦେବତା, ତୁମେ ଯେ ଶେଷ ସନ୍ଧ୍ୟା। ବେଲେ ଇ ଗୀତଟା ମୁଇଁ ସୋର୍ କରିକି ଗାଇବାର୍ ଉଦ୍ଦେଶ୍ୟଟା ଇଟା ଏ, ମାନେ ମଣିଷ ତାର୍ ସୃଷ୍ଟି ଦିନରୁ ହିଁ ସେ ଗୋଟେ ଈଶ୍ୱର ବୋଲି ଜଣକୁ ମାନି ନେଇଛେ। ଆଉ ସେଟା ଜାଣା ବି ହଉ, କିନ୍ତୁ ଜଣକୁ ଡରବାର୍ ଅଛି ଜୀବନରେ। ଯେତେ ଯାହା ବି ହଉ, ଈଶ୍ୱରଙ୍କୁ ଡରିକିରି ଇ ଜୀବନରେ ବଞ୍ଚବାର ଅଛି। ଇନ ଯେତ୍କି ବି ଗ୍ୟାଲେରୀ ଅଛେ, ସବୁଠାନ ଏମିତି କମ୍ପ୍ୟୁଟର ମାନେ ଅଛେ। ଆପଣମାନେ ଇ କମ୍ପ୍ୟୁଟରରେ ବସିକିରି ସବୁ ବିଷୟ ଜାଣିପାରିବେ। ତେ ବନ୍ଧୁଗଣ, ଇ ପୁଡ଼ାବନ୍ଧା ଚଉଲର ଭାତର ଖାଇବାର ମଜାଟା ଗୋଟେ ଅଲଗା, ଆଉ ଇ ବଲଦ ଗାଡ଼ିରେ ବସିକିରି ବୁଲବାର ମଜାଟା ବି ଗୋଟେ ଅଲଗା ପ୍ରକାର ଥିଲା।
ତ ବନ୍ଧୁଗଣ, ମୁଇଁ ଏମାନଙ୍କରନୁ ଗୋଟେ ବିଷୟ ଶିଖିଲି, ଜୀବନରେ ପଇସା ସବୁ କିଛି ନୁହେଁ। ସେ ପଇସାକେ ବି ହାର ବନେଇକିରି ପିନ୍ଧି ହେଇପାରବା। ପରିବାର ସାଙ୍ଗେ ଜହ ସମୟ ବିତାବାର କଥା, କାମରୁ ଫେରିକିରି ସମାଜ ସାଙ୍ଗେ ଭଲ ସମ୍ପର୍କ ରଖବାର କଥା। ଏମାନଙ୍କରନୁ ଏସବୁ ବିଷୟ ଶିଖବାରଟା ମୋତେ ଭଲ ଲାଗଲା। ବନ୍ଧୁଗଣ, ଏ କ୍ୟାମ୍ପସ୍ ଭିତରେ ସରକାରଙ୍କ ଦ୍ୱାରା ଗୋଟେ ଷ୍ଟୋର ବି ଅଛି, ଯେଉଁଠୁ କି ଆପଣମାନେ ଜନଜାତିମାନଙ୍କ ଦ୍ୱାରା ସଂଗୃହୀତ ବିଭିନ୍ନ ପ୍ରକାର ବିଷୟ, କାଠ ସାମଗ୍ରୀ ଆଉ ଖାଦ୍ୟ ସାମଗ୍ରୀ, ପିତ୍ତଳ ସାମଗ୍ରୀ, କାଚ ସାମଗ୍ରୀ ଆଉ ଜଙ୍ଗଲରୁ ସଂଗୃହୀତ ବିଭିନ୍ନ ପଦାର୍ଥ ଯେମିତି ଝୁଣା, ଲାଖ, ମହୁ ଆଉ ବିଭିନ୍ନ ପ୍ରକାର ଗଛର ତେଲ। ଏ ଦେଖୁଛନ୍ତି କାଚ ସାମଗ୍ରୀ, ଯେଉଁଥିରେ କି ଟ୍ରାଇବାଲ୍ ଆର୍ଟ ହେଇଛି। ଆଉ ଘର ସଜେଇବା ଉପକରଣ, ଏସବୁ ପିତ୍ତଳ ତିଆରି ଘର ସଜେଇବା ଉପକରଣ, ୱାଲ୍ ହ୍ୟାଙ୍ଗିଂ ଆଉ ବିଭିନ୍ନ ପ୍ରକାର ହାର, ଶଙ୍ଖ ଆଉ ଶିଙ୍ଗ ତିଆରି ହାର ଏବଂ ଲୁଗା, ତାଙ୍କ ନିଜ ହାତ ବୁଣା ଲୁଗା, ପିତ୍ତଳ ତିଆରି ତାଲା। ଆଉ ଶିଙ୍ଘରେ ତିଆରି ଦେଖନ୍ତୁ ଗୋଟେ ସୁନ୍ଦର ଚିଙ୍ଗୁଡ଼ି ମାଛ, ଶିଙ୍ଘ ତିଆରି ହାତୀ, ଏସବୁ ଲୁଗା ଆଉ ଏସବୁ ୱାଲ୍ ହ୍ୟାଙ୍ଗିଂ, ଆଉ ଯେଉଁଗୁଡ଼ାକୁ କି ଆପଣମାନେ ଘରେ ବା ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ ଲଗେଇ ପାରିବେ। ସୁନ୍ଦର ସୁନ୍ଦର ବ୍ୟାଗ୍ ଆଉ ୱାଲ୍ ହ୍ୟାଙ୍ଗିଂ, ଏସବୁ ବିଷୟ ଭାରି ସୁନ୍ଦର ଆପଣମାନେ ଏଠୁ ପାଇପାରିବେ। ତ ୟା ଭିତରେ ଏବେ ଗୋଟେ ନୂଆ ଟ୍ରାଇବାଲ୍ ଫୁଡ଼୍ କୋର୍ଟ ମଧ୍ୟ ହେଇଛି, ଆଉ ଯେଉଁଟାକି ଜନଜାତିମାନଙ୍କର ଦ୍ୱାରା ପ୍ରସ୍ତୁତ, ଆଉ ସେମାନେ ଯେଉଁ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି ସେସବୁ ଖାଦ୍ୟ ମଧ୍ୟ ଅଛି। ମୁଢ଼ି ମାଂସ, ମୁଢ଼ି ଚିକେନ୍ ଆଉ ଏଇସବୁ ବିଷୟ ଆପଣମାନେ ସୁନ୍ଦର ଭାବେ ଏଠୁ ପାଇପାରିବେ। କେଡ଼େ ସୁନ୍ଦର ହେଇଛି ତାଙ୍କ ଡାଇନିଂ ରୁମ୍ ଦେଖନ୍ତୁ, ଆଉ ବହୁତ ପରିଷ୍କାର ପରିଚ୍ଛନ୍ନ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏପିସୋଡ଼ଟା ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ନିଜର ସାଙ୍ଗମାନଙ୍କର ସାଙ୍ଗେ, ଆଉ ନୂଆରେ ଯଦି ଦେଖୁଛନ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରବାକେ ଭୁଲବେ ନାହିଁ। ତେବେ ବନ୍ଧୁଗଣ, ଈଶ୍ୱରଙ୍କ ନିକଟରେ ମୋର ଗୋଟିଏ ପ୍ରାର୍ଥନା, ଆପଣମାନେ ଭଲରେ ରୁହନ୍ତୁ, ନିଜର ବହୁତ ଯତ୍ନ ନିଅନ୍ତୁ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। Thank you,